ରାଜନେତା ତଥା ମୁକୁଟବିହିନ ସମ୍ରାଟ ସ୍ବର୍ଗତ ଅଶୋକ ଦାସଙ୍କର ୧୪ତମ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଯାଜପୁର ସକାଳ 6 ଘଟିକାରେ ଏଡିଏଫ୍ ଅଫିସରେ ପୁଷ୍ପମାଳ ଅର୍ପଣ କରାଯାଇ ମା ବିରଜାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ, ବିରଜା ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ, ମେଡିକାଲରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅଶୋକ ଦାସ ଶ୍ରଦ୍ଧାଞ୍ଜଳି ସମିତି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳିର ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ଅଶୋକ ଦାସଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ ମନେ ପକାଇ ଥିଲେ ଅଶୋକଙ୍କ ଅନୁଗତ। ସେ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ ସମ୍ପନ୍ନ ଯାହାଙ୍କୁ ଆଜି ବି ମନେ ପକାଏ ସାରା ଜିଲ୍ଲା। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଅପରାହ୍ନ 4ଟା ସମୟରେ ବିରଜା ମନ୍ଦିର ନିକଟରେ ଏକ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
କଣ ଏଠି କଣ ଚାଲିଛି କଣ?
ରାଜନେତା ତଥା ମୁକୁଟବିହୀନ ସମ୍ରାଟ ସ୍ବର୍ଗତ ଅଶୋକ ଦାସଙ୍କର ୧୪ତମ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଯାଜପୁରରେ ସକାଳ 6 ଘଟିକାରେ ଏଡିଏଫ୍ ଅଫିସରେ ପୁଷ୍ପମାଳ ଅର୍ପଣ କରାଯାଇଥିଲା। ମା ବିରଜାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିରଜା ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ ସହିତ ମେଡିକାଲରେ ମଧ୍ୟ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅଶୋକ ଦାସ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମିତି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଶୋକ ଦାସଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ ମନେ ପକାଇଥିଲେ ଅଶୋକଙ୍କ ଅନୁଗତ ଏବଂ ସେ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ ସମ୍ପନ୍ନ ଯାହାଙ୍କୁ ଆଜି ବି ମନେ ପକାଏ ସାରା ଜିଲ୍ଲା।